ବ୍ରହ୍ମାକୁମାରୀଙ୍କର ରକ୍ଷାବନ୍ଧନ ଉତ୍ସବ। ପବିତ୍ର ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ ଖୋର୍ଦ୍ଧା ସହରର ଗୋଡ଼ିପୋଖରୀଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବାକେନ୍ଦ୍ର ପରିସରରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ଅମିୟ ଚରଣ ଜେନାମଣିଙ୍କ ସହିତ ବିଭିନ୍ନ ଗ୍ରାମରୁ ଶତାଧିକ ଭାଇ ଭଉଣୀ ଆସି ପରମାତ୍ମାଙ୍କର ରାକ୍ଷୀ ପିନ୍ଧିଥିଲେ। ଏଥିସହିତ ଖୋର୍ଦ୍ଧା ଉପକଣ୍ଠରେ ଥିବା ଷଷ୍ଠ ଭାରତ ରିଜର୍ଭ ବାଟାଲିୟନର ସହକାରୀ ଦୁର୍ଗପତିଙ୍କ ସହିତ 50 ଜଣ ପୋଲିସ ଭାଇ, ଆଇଟିବିପିରେ ଡିଆଇଜି ଓ ଦୁର୍ଗପତିଙ୍କ ସହିତ 100 ଜଣ ଯବାନ ଭାଇ, ଖୋର୍ଦ୍ଧା ଜିଲ୍ଲା କାରାଗାର ପରିସରରେ ଅନ୍ତେବାସୀ 150 ଜଣ କଏଦୀ ଭାଇ, ନିଶା ନିବାରଣ କେନ୍ଦ୍ର ଜୀବନ ଆଶାରେ 20 ଜଣ ନିଶାଡ଼ି ଭାଇ, ପଲ୍ଲାରେ ଥିବା ମୁକ୍ତି ଫାଉଣ୍ଡେସନରେ 40 ଜଣ ନିଶାଡ଼ି ଭାଇ, ସାମନ୍ତରାପୁରରେ ଥିବା ନ୍ୟୁ ଲାଇଫରେ 30 ଜଣ ନିଶାଡ଼ି ଭାଇ ଓ ବରିଷ୍ଠ ନାଗରିକ ଆବାସରେ ରହୁଥିବା 20 ଜଣ ଅନ୍ତେବାସୀଙ୍କ ସହିତ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ତଥା ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ସ୍ନେହ, ମୈତ୍ରୀ ଓ ସଦ୍ଭାବନା ପବିତ୍ର ରାକ୍ଷୀ ବାନ୍ଧିଥିଲେ ବ୍ରହ୍ମାକୁମାରୀ ଅନୁରାଧା ଭଉଣୀ, ରଶ୍ମି ଭଉଣୀ ଓ ବନ୍ଦନା ଭଉଣୀ। ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ ରକ୍ଷାବନ୍ଧନର ଆଧ୍ୟାତ୍ମିକ ରହସ୍ୟ ଶୁଣାଇଥିଲେ। Bureau report, SM news.